ଆମେ ଦ୍ଵିତୀୟ ଶ୍ରେଣୀ ଗଣିତ ପଢ଼ିବା। ଆମେ ସବୁ ଗଣିତରେ ଯାହା ଯାହା ପଢ଼ିଥିଲେ, ସେଇ ପୂର୍ବ ପାଠର ଆଲୋଚନାକୁ ଆଜି ଆଉଥରେ ପୁଣି ପୁନରାବୃତ୍ତି କରିବା, ଆଲୋଚନା କରିବା। ପ୍ରଥମେ ଆମେ ଅକ୍ଷରରେ ଲେଖା ଶିଖିବା। ଅକ୍ଷରରେ ଲେଖା ଶିଖିବା। ଅକ୍ଷରରେ ଲେଖ। ଅକ୍ଷରରେ ଲେଖ। ମୁଁ ଦଉଛି ଗୋଟେ ସଂଖ୍ୟା 52। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 5ରେ 2 52। ତାହେଲେ ଏଇଟା ଅକ୍ଷରରେ କେମିତି ଲେଖିବା? 52। ତାପରେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦଉଛି। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 1 10 ଶହ, ତାହେଲେ 100, 5 6 କେତେ? 56। କଣ ଲେଖିବ? 156 ବା 156। ତାହେଲେ ଆଉ ଗୋଟିଏ ଅଙ୍କ ଦଉଛି, ବଡ଼ ଅଙ୍କଟେ। ଏଇଟା କେତେ ଲେଖିଲି? 868। 868 ହେଲେ ତାହେଲେ ଏଇଟା କେମିତି ଲେଖିବା? 868 ହେଲା। ଏଇଟା ଲେଖିଦେଲି 868। ଅକ୍ଷରରେ ଲେଖା ଶିଖିଲ। ଏବେ ଲେଖିବା ଅଙ୍କରେ ଲେଖ ଶିଖିବା। ହେଲା। 50। 50କୁ ଅକ୍ଷରରେ ଲେଖିଲେ କେମିତି ଲେଖିବା? 50 କେତେ ଦଶ କେତେ ଏକ? 50, 5ରେ 0। ତାହେଲେ ଆମେ ଅଙ୍କରେ ଲେଖ ଶିଖିବା। ତାହେଲେ ମୁଁ ଅକ୍ଷରରେ ଲେଖୁଛି, ତମେ ତାକୁ ଅଙ୍କରେ ଲେଖିବ। 50। 50 ହେଲେ କେମିତି ଲେଖିବା? 50 ମନେ ଅଛି ତମର ଅଙ୍କରେ? 5 10 0 1। ତାହେଲେ 5ରେ 0 50। ଆଉ ଗୋଟେ ସଂଖ୍ୟା ଲେଖ, ଆଉ ଗୋଟେ ଅଙ୍କ ଅକ୍ଷରରେ ଲେଖୁଛି, ତମେ ଅଙ୍କରେ କହିବ। 160। 160 ମାନେ ତାହେଲେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା? ଏଇଟା ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 101, ଏଇଟା ଶହକ ଘରେ ରହିଲା। 60ଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 6 0, 6 10 0 1। ତାହେଲେ 160 ହେଲା। ଆଉ ଗୋଟେ ଲେଖୁଛି 910। 910। 900, ଶହ ମାନେ କ'ଣ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 910। ତାହେଲେ ଆମେ ଅକ୍ଷରରେ ଲେଖା ଆଉ ଅଙ୍କରେ ଲେଖା ଶିଖିଲେ। ତାପରେ ଶିଖିବା ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଚିହ୍ନିବା। କେତେ ଗୁଡ଼ିଏ ସଂଖ୍ୟା ଲେଖୁଛି, ତମେ ତାପରେ ବଡ଼ ବଡ଼ ସଂଖ୍ୟା ସାନ ସଂଖ୍ୟା ଶିଖିବ। ସାନ ସଂଖ୍ୟାଟି ବାଛ। ସାନ ସଂଖ୍ୟାଟି ବାଛ। ଏଇଟା କେତେ ଅଛି? ଏଇଟା ଅଛି ସାନ ସଂଖ୍ୟାଟି ଆ ଭିତରୁ ବାଛିବା। ତମେ ଆଗେ ଦେଖ, ଆ ଭିତରେ ଏକ କାହାର। ଆଗେ ଆମେ ଦଶକ ଘର ଆଡ଼ୁ ଦେଖି ଆସିବା, କାରଣ ସାନ ସଂଖ୍ୟା କି ବଡ଼ ସଂଖ୍ୟା ବାଛିଲା ବେଳେ ସବୁବେଳେ ଆମେ ବାମ ଆଡ଼ୁ ଦେଖିବା ଅଙ୍କ। ହେଲା, ଦେଖ, ଏଇଟା କେତେ ଅଙ୍କ ଅଛି? 2 ଅଛି। ଏଇଟା 3 ଅଛି, ଏଇଟା 4 ଅଛି, ଏଇଟା 6 ଅଛି, ଏଇଟା 1 ଅଛି। ତାହେଲେ ସବୁଠାରୁ ସାନ କିଏ? ଏକଟି ହେଉଛି ସବୁଠୁ ସାନ। ହେଲା, ତାହେଲେ ଏଇ ଅଙ୍କଟି ହେଲା ସବୁଠାରୁ ସାନ। ଏଇ ଅଙ୍କଟି ସାନ କିଏ? 12 ହେଲା ସାନ। ଆଉ ଗୋଟେ ଲେଖୁଛି 102, 99, 108, 92, 110। ତାହେଲେ ଏଇ ଅଙ୍କଟିରେ ସାନ କେମିତି ଚିହ୍ନିବା? ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇଟା ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଉଛି ବଡ଼ ନିହାତି ଭାବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କ ମଧ୍ୟରୁ ସାନ ଦୁଇଟା ମାତ୍ର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା। ଏ ଦୁଇଟି ମଧ୍ୟରୁ ସାନ କୋଉଠି? ଏଇଟା 9ରେ 9 ଅଛି, ଏଇଟା 9ରେ 2 ଅଛି। ତାହେଲେ ଆର ଦଶକ ଘରେ 9 ଅଛି, ଆର ଦଶକ ଘରେ ମଧ୍ୟ 9 ଅଛି।
କିନ୍ତୁ ଆର ଏକକ ଘରେ 9, ଆର ଏକକ ଘରେ 2। ତାହେଲେ 2 ଯେହେତୁ ଅଛି, ଏଇ ସଂଖ୍ୟାଟି ସାନ। ତାହେଲେ 9ରେ 2 ସାନ। ତାହେଲେ ସାନ ସଂଖ୍ୟାଟି ବାଛିବା ଚିହ୍ନିଲ। ଏବେ ବଡ଼ ସଂଖ୍ୟା ଚିହ୍ନିବ। ବଡ଼ ସଂଖ୍ୟାଟି ବାଛ। ବଡ଼ ସଂଖ୍ୟାଟି କେମିତି ବାଛିବା? ନା କେତୋଟି ସଂଖ୍ୟା ଲେଖୁଛି: 32, 49, 24, 42, 34। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ଦଶକ ଘର ଅଙ୍କ ଆଡ଼େ ଦେଖି ଦେଖି ଆସିବା। ଦଶକ ଘର ଅଙ୍କରେ ଦେଖ କ'ଣ ଅଛି। ଏଇଟା ଅଛି 3, ଇଏ 4, ଇଏ ତାର ଟିକେ ବଡ଼, ଇଏ 2 କମିଲା, ଇଏ 4, ଇଏ 3। ତାହେଲେ 3 3 ଇଏ ସମାନ, ଇଏ 2, ଇଏ ସବୁଠୁ ସାନ, ଏଇଟାକୁ ଛାଡ଼ିଦିଅ। ଆଉ କିଏ ରହିଲେ? ଏ ତିନିଟା, ଏ ଦୁଇଟା ବି ସବୁଠୁ ସାନ। କେବଳ ଏଇ 4 ଆଉ ଏ 4। ଏଇଟା ହେଉଛି 4ରେ 4 ଅଛି ଦଶକ ଘରେ, ଇଏ ବି ମଧ୍ୟ ଦଶକ ଘରେ 4 ଅଛି। ଏ ହେଲା 4ରେ 9, ଏ ହେଲା 4ରେ 2। ତାହେଲେ ଏଇ 4ରେ 9, 4ରେ 2 ମଧ୍ୟରେ କୋଉଠି ବଡ଼ ହବ? ଏଇଠି ବଡ଼ ହବ, କାହିଁକିନା 9 ସଂଖ୍ୟାଟି ଆମର ବଡ଼। ତାହେଲେ 4ରେ 9। ହେଲେ ଆଉ ଗୋଟେ ମୁଁ ଅଙ୍କ ଲେଖୁଛି ତିନି ଅଙ୍କ ବିଶିଷ୍ଟର: 9 8 9, 8 8 9, 7 0 5, 9 9 9, 445। ଦେଖ, 989, 889, 705, 999, 445। ତାହେଲେ ଆ ଭିତରୁ ବଡ଼ ସଂଖ୍ୟାଟି କୋଉଟା ବାଛିବା? ବଡ଼ ସଂଖ୍ୟା ବାଛିବା ପ୍ରଥମେ ଶହ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଆମେ ଶହକ ଘର ଆଡ଼ୁ ବାଛି ବାଛି ଯିବା। ଆର ଶହକ ଘରେ କେତେ ଅଛି? 9। ଆଉ କୋଉଠି 9 ଅଛି ଦେଖିଲ? ଏଇଠି ବି ଅଛି 9। ହେଲା। ଇଏ ତାହେଲେ ସବୁଠୁ ଏ ଦୁଇଟା ଯାକ ବଡ଼। ଇଏ।